ଦ୍ରୌପଦୀର ଉପଯୁକ୍ତ ସମୟ। ସ୍ୱୟଂବର ଉଦ୍ଦେଶ୍ୟରେ ଲକ୍ଷ୍ୟ ରାଜା କରିଛି ଆମନ୍ତ୍ରିତ। ପ୍ରୟୋଗିଛି ଡଗର ଦେଶ ବିଦେଶରେ। ଅଙ୍ଗ, ବଙ୍ଗ, ତୈଳ, ସୌରାଷ୍ଟ୍ର, ମହାରାଷ୍ଟ୍ର ଆଜି ସମସ୍ତେ ଏହି ସଭା ମଧ୍ୟେ। ଆସନ୍ତୁ ଆସନ୍ତୁ ରାଜନ ମଣ୍ଡଳୀ, ସୁସଜ୍ଜିତ କରିଅଛି ମୁହିଁ ଶଯ୍ୟା ମଧ୍ୟେ। ଆସନ୍ତୁ ସମସ୍ତେ, କରନ୍ତୁ ଆଗମନ।
ମହାମାନୀ ବୀର ଦୁର୍ଯ୍ୟୋଧନ, ମହାରଥୀ କର୍ଣ୍ଣ, ବୀର ଦୁଃଶାସନ, ଆସୁଛନ୍ତି ବୀର ଦୁର୍ଜୟ, ଜୟଦ୍ରଥ, ସିନ୍ଧୁ ନରେଶ ଜୟଦ୍ରଥ, ମଗଧ ନରେଶ ଜରାସନ୍ଧ, କଳିଙ୍ଗ ଈଶ୍ୱର ଆସୁଛନ୍ତି ଦ୍ୱାରିକାଧୀଶ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ମଣିମା ହେ, ମଣିମା ହେ, ମଣିମା, ତୁମି ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମି ତ ଲବଣୀ ଚୋର, ତୁମି ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମି ତ ଲବଣୀ ଚୋର, ତୁମି ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମି ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟା ରାଖିଲେ।
ଆସୁଛନ୍ତି ସଖୀ ମେଳରେ ସତୀ ଶିରୋମଣି ଦ୍ରୌପଦୀ। ଶେଷରେ ଆସୁଛନ୍ତି କୁକୁଡ଼ା ତୁଳିଆ ରଜା, କୁକୁଡ଼ା ତୁଳିଆ ରଜା।
ଶୁଣନ୍ତୁ, ଶୁଣନ୍ତୁ ରାଜନ ମଣ୍ଡଳୀ, ମତ୍ସ୍ୟର ବାମଚକ୍ଷୁ ଭେଦ କରି ଯେ କରିବ ପାର, କିନ୍ତୁ ଚକ୍ଷୁ ରହିବ ତାର ଏଇ ଜଳଭଣ୍ଡ ମଧ୍ୟରେ। ସେଇ ବୀରକୁ ମୋର କନ୍ୟା ଦ୍ରୌପଦୀଙ୍କୁ ତାକୁ ଗ୍ରହଣ କରେଇବି। ଏହା ମୋର ପ୍ରଣ, ଏଇଟା ମୋର ଦୃଢ଼।
ସର୍ବପ୍ରଥମେ ଲାଖ ବିନ୍ଧିବା ପାଇଁ ଯାଉଛନ୍ତି ସିନ୍ଧୁ ନରେଶ ଜୟଦ୍ରଥ।
ମୁଁ ହଉଛି ସିନ୍ଧୁ ଅଧୀଶ୍ୱର ଜୟଦ୍ରଥ। ହେଇ ଦେଖ ସିଦ୍ଧ କରେ ନେଇଯିବି ରାଜକନ୍ୟା ଦ୍ରୌପଦୀକୁ ମୋ ରାଜ୍ୟକୁ। ହଁ ହଁ, ମୋ ରାଜ୍ୟକୁ।
ଫେଲ୍। ଏକ ନମ୍ବର ଜଇଁ ତମର ଫେଲ୍। ଧ୍ରୁବ ରଜା କଣ ଖାଇନି ପରା ଇଏ ଆଜି, ଟିକେ ବି ଟେକି ପାରୁନି। ଏଇ ଜୟଦ୍ରଥ, ୟା ଟିକେ ଅନଉନୁ। ହଉ ହଉ, ଧ୍ରୁବ ରଜା, ଆପଣଙ୍କ ପ୍ରଥମ ନମ୍ବର ଜଇଁ ଫେଲ୍। ଦ୍ୱିତୀୟ ନମ୍ବର ବୁଲାଅ ନା ମୁଁ ଡାକିବି ନା ତମ ଡାକ।
ପରବର୍ତ୍ତୀ ଆସୁଛନ୍ତି ମଗଧ ନରେଶ ଜରାସନ୍ଧ। ପରବର୍ତ୍ତୀ ଆସୁଛନ୍ତି କଳିଙ୍ଗ ନରେଶ। ବୀର ଦୁର୍ଜୟ।
ମୁଁ ହେଉଛି ହସ୍ତିନ ପଳକ ଦୁର୍ଯ୍ୟୋଧନ ଭ୍ରାତା। ଏହି ଲୋକ ବଦ୍ଧ କରି ଦ୍ରୌପଦୀକୁ ନେଇଯିବି ମୋରି ରାଜ୍ୟକୁ।
ପରବର୍ତ୍ତୀ ଆସୁଛନ୍ତି ଅଙ୍ଗାଧିପତି ମହାରଥୀ କର୍ଣ୍ଣ।
ମୁଁ ହେଉଛି ମହାରଥୀ ଅଙ୍ଗାଧିପତି କର୍ଣ୍ଣ, ଯାହାର ସଖା ମହାମଣି ଦୁର୍ଯ୍ୟୋଧନ। ସମସ୍ତ ଗୁରୁଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଗୁରୁ ପରଶୁରାମ ଶିଷ୍ୟ ମୁହିଁ। ଆଜି ଏହି ସ୍ୱୟଂବରରେ ଉପସ୍ଥିତ ଥିବା ସମସ୍ତ ରଥୀମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏହି ଭାରତ ବର୍ଷର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଏହି ମହାରଥୀ କର୍ଣ୍ଣ ଆଜି ଏହି ଲାଖ ସିଦ୍ଧ କରି ପ୍ରାପ୍ତ କରିବ ଦ୍ରୌପଦୀ କନ୍ୟା ଏବଂ ଅଙ୍ଗରାଜ୍ୟ ମହାରାଣୀ ରୂପେ ନିର୍ବାଚିତ କରିବ।
ରୁହନ୍ତୁ, ଏଇ ସ୍ୱୟଂବର ସଭାକୁ ଏତିକିରେ ବନ୍ଦ କରନ୍ତୁ। ଶୁଣି ରଖନ୍ତୁ ମାନ୍ୟବର ବୀରବର୍ଗ ଏବଂ ସଭାସଦ ଗୁରୁଜନ ବୃନ୍ଦ, ଯେଉଁମାନେ ରାଜକୁଳେ ଜନ୍ମ, କେବଳ ସେ ବୀର ଲାଖ ବିନ୍ଦେ ମତେ ପତ୍ନୀ ରୂପେ କରିପାରିବ ଗ୍ରହଣ। କିନ୍ତୁ ଏପରି ସାମାନ୍ୟ ସୁତପୁତ୍ର ହିସାବରେ କେହି ଯଦି ଲାଖ ବିନ୍ଧେ, ତେବେ ସେଥିରେ ମୋର ସର୍ବଦା ଅସମ୍ମତ। ଆରେ ସୁତପୁତ୍ର, ତୁମେ ପୁଣି ଅସ୍ପୃଶ୍ୟ। ସାମାନ୍ୟ ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢ଼ାଇବା ପାଇଁ ଚେଷ୍ଟା କର ନାହିଁ ଖଡୁତା। ତୁମ ପରି ସୁତପୁତ୍ରକୁ କେବେ ମଧ୍ୟ ମୋ ପତି ରୂପେ ଗ୍ରହଣ କରିପାରିବି ନାହିଁ। ପିତା, ମୋ ପଛ ଅନଳ ଜଳରେ ପ୍ରାଣ ବିସର୍ଜନ କରିବି, କିନ୍ତୁ ଏହିପରି ସୁତପୁତ୍ର ଗଳାରେ କେବେ ମଧ୍ୟ ବରମାଲ୍ୟ ଅର୍ପଣ କରିପାରିବି ନାହିଁ। ଆରେ ଯାହାର କି ଜାତିଗୋତ୍ର କିଛି ନାହିଁ, ତା ହସ୍ତରେ ମୁଁ କିପରି ଜଳ ଗ୍ରହଣ କରିବି? ଚାଲିଯାଅ, ତୁମ ପରି ସୁତପୁତ୍ରକୁ ଏହି ସଭା ସ୍ୱୟଂବର ମଧ୍ୟରେ କୌଣସି ସଭା ନାହିଁ। ଚାଲିଯାଅ ଏଠାରୁ।
କି ଭୀଷଣ ଅପମାନ! ମହାରାଜ ଦ୍ରୁପଦ ଜାଣିଥିଲେ ଯଦି କର୍ଣ୍ଣ ଏକ ସୁତ ପୁତ୍ର, କିମ୍ବା ଆମନ୍ତ୍ରିତ କରିଥିଲ ଏହି ସ୍ୱୟଂବର ମଧ୍ୟକୁ। ସଖା, ମନେ ରଖ, ଲାଖ ବିନ୍ଦ କେବେ ବ୍ୟର୍ଥ ନ ଯାଏ ମୋର। ସାମାନ୍ୟ ଗୋଟେ ନାରୀ ହୋଇ ଅପମାନିତ ଦେବ ମହାରଥୀ କର୍ଣ୍ଣେ। ମନେ ରଖ ସଖା, ଯେଉଁଭଳି ଭାବେ ସଭା ମଧ୍ୟରେ ଡାକି ଅପମାନିତ କରିଛେ, ଏହିଭଳି ସଭା ମଧ୍ୟେ ଅପମାନିତ କରିବା, ଏଇ କଥାଟା ଯେମିତି ଭୁଲି ନ ଯାଅ। ହଁ, ଏଇ କଥାଟା ଯେମିତି ଭୁଲି ନ ଯାଅ। ଆସୁଛି, ଆସୁଛି ମହେ। ଏହି ସ୍ୱୟଂବର ରହିବା ମୋର ବିଧେୟ ନୁହେଁ। ଆସୁଛି ମହେ।
ପରବର୍ତ୍ତୀ ଆସୁଛନ୍ତି କୁରୁଶ୍ରେଷ୍ଠ ମହାମାନୀ ଦୁର୍ଯ୍ୟୋଧନ।
এই ବିଶାଳ ବିଶ୍ୱ ଭୂମଣ୍ଡଳେ ମୁଁ ହେଉଛି ସର୍ବଶ୍ରେଷ୍ଠ କୁରୁବୀର, ଧୃତରାଷ୍ଟ୍ରଙ୍କର ଜ୍ୟେଷ୍ଠ ପୁତ୍ର ମହାମାନୀ ବୀର ଦୁର୍ଯ୍ୟୋଧନ। ସଖା ଯାର କର୍ଣ୍ଣ, ଭାଇ ଯାର ବଳିଆନ ଦୁଶାସନ, ସଦା ସର୍ବଦା ସାହାଯ୍ୟାର୍ଥେ ସପ୍ତରଥି ବିଦ୍ୟମାନ। ଚାଲିଲେ ଯାହାର ସୁନାର ପଦ୍ମ ଫୁଟେ, ସ୍କନ୍ଦେ ଦେଶେ ଯାର ଲକ୍ଷ୍ମୀ ଆବିର୍ଭାବ। ମୁଁ ହେଉଛି ସେଇ ମହାମାନୀ ବୀର ଦୁର୍ଯ୍ୟୋଧନ। ଏହି ଲାଖ ସିଦ୍ଧ କରି ନେଇଯିବି ମୁଇଁ ଦ୍ରୌପଦୀ ଦୋଲନୀକୁ ମୋରି ରାଜ୍ୟକୁ। ହଁ, ମୋରି ରାଜ୍ୟକୁ।
ପରବର୍ତ୍ତୀ ଆସୁଛନ୍ତି କୁକୁଡ଼ା ଚୁଳିଆ ରଜା।
ଆଉ କେଉଁ ବୀର ଅଛ, ଆସି କର ଏଇ ଲାଖ ସିଦ୍ଧ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେଉଁ ବୀର କରିବ ଏଇ ଲାଖ ସିଦ୍ଧ, ସ୍ୱହସ୍ତରେ କରାଇବି ଦାନ ମୋର କନ୍ୟା ଦ୍ରୌପଦୀଙ୍କୁ।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କି ଦେଖିବା ହରି? ଆସ ଫେରିଯିବା ସକ୍ରିୟ ମନ୍ଦିରେ।
ଭାଇ, ବସନ୍ତୁ ଭାଇ। ବିନ୍ଧିବେ ଲାଗ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ପାତାଳ ବାସୁକୀ ସର୍ପ, ସ୍ୱର୍ଗେ ଇନ୍ଦ୍ର ଏବଂ ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ତାହେଲେ ଦ୍ରୌପଦୀ ଭାଗ୍ୟରେ ପତି ନାହାନ୍ତି, ସେ ଅବିବାହିତ ରହିବ। କାରଣ ସ୍ୱର୍ଗ ଇନ୍ଦ୍ରଙ୍କ ଝିଅ ସଦୃଶ୍ୟ ଦ୍ରୌପଦୀ, ସେ ଲାଖ ପିନ୍ଧି ପାରିବେ ନାହିଁ। ଆଉ ପାତାଳ ବାସୁକୀ ପୃଥିବୀକୁ ଉତ୍ତୋଳନ କରି ରଖିଛନ୍ତି, ସେ ମଧ୍ୟ ଲାଖ ପିନ୍ଧି ପାରିବେ ନାହିଁ। ଆଉ ରହିଲେ ମଧ୍ୟମ ପାଣ୍ଡବ ଅର୍ଜୁନ। ପାଗଳ ହେଲୁ କି ଗୋବିନ୍ଦ? ଯଦୁକୁଳେ ପାଣ୍ଡବଙ୍କ ଅକାଳ ମରଣ, ତେଣୁ ଦ୍ରୌପଦୀ ରହିବ ନିଶ୍ଚୟ ଆଜୀବନ ଅବିବାହିତ। ପୁଣି ସ୍ୱପ୍ନ ବିବାହର ମାନସ ତୁମରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବର ମୃତ୍ୟୁ ଅସମ୍ଭବ।
ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ଆସୁଛନ୍ତି ବିପ୍ରବେଶରେ ମଧ୍ୟମ ପାଣ୍ଡବ ଅର୍ଜୁନ।
ନାହିଁ, ହେଲା ନାହିଁ, ହେଲା ନାହିଁ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ପୁନରପି ଦେଖ ମୋର ଲକ୍ଷ୍ୟ ଭେଦ।
ବିପ୍ର ବ୍ରାହ୍ମଣଙ୍କର ଜୟ ହେଉ, ବିପ୍ର ବ୍ରାହ୍ମଣଙ୍କର ଜୟ ହେଉ, ବିପ୍ର ବ୍ରାହ୍ମଣଙ୍କ ଜୟ ହେଉ। ବରମାଲ୍ୟ ହସ୍ତେ ଦ୍ରୌପଦୀଙ୍କର ବିପ୍ର ବ୍ରାହ୍ମଣ ସହ ବିବାହ ସମ୍ପନ୍ନ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ସମଗ୍ର ଅନ୍ତରୀକ୍ଷ ଦେବତା ମଣ୍ଡଳୀ। ସମସ୍ତଙ୍କୁ ସାକ୍ଷୀ ରଖି ବରମାଲ୍ୟ ଅର୍ପଣ କରି ଏଇ ବ୍ରାହ୍ମଣ ଜଣକୁ ମୋ ପତି ରୂପେ କରୁଛି ଗ୍ରହଣ। ସେ ଆଜିଠାରୁ ମୋ ମନଦେଉଳର ଅବିଷ୍ଟ ଦେବତା। ମୁଁ ତାଙ୍କ ଚରଣରେ ଚିରାପୁରାଣୀ। ବରମାଲ୍ୟ ଅର୍ପଣ କରି ସାତ ଜନ୍ମର ସାଥୀ ରୂପେ କରିଲି ଗ୍ରହଣ।
ଦୁଶାସନ, ଯାଅ ବ୍ରାହ୍ମଣ ନିକଟେ ପ୍ରକାଶ କର ବିପ୍ରଙ୍କ ସମ୍ମୁଖେ। ବିପ୍ର ହୋଇ କିମ୍ବା ଲବ ରାଜକୁମାରୀ, ତାହା ପ୍ରତି ବଦଳରେ ନେଉ ହେବା କେତେ ଅର୍ଥ ପ୍ରଦାନ କରୁ ସେ ତାର ଦ୍ରୌପଦୀ ଦୁଲଣୀକୁ।
କୁହ ବିପ୍ର, ଯେତେ ମାଗ ଧନ ବିତ ପାଇବ, ଆବଶ୍ୟକ ପ୍ରଦାନ କର। ଦ୍ରୌପଦୀ ରାଜା ଦୁର୍ଯ୍ୟୋଧନ।
ଯାଅ ଦୁଶାସନ, କୁହ ଯାଇ ତୁମ ରାଜା ଦୁର୍ଯ୍ୟୋଧନ ଆଗେ ନେଉ ଯେତେ ଧନ ଅର୍ପଣ କରୁ ତାର ଭାନୁମତୀ ନାରୀ।
ବ୍ରାହ୍ମଣ,
ବ୍ରାହ୍ମଣ ବେଶରେ ବୀର ଭୀମସେନଙ୍କର ଦୁଃଶାସନ ସହ ଘୋର ଯୁଦ୍ଧ। ରେକର୍ଡ ରେଡି ଥାନ୍ତୁ।
ରାଜାଙ୍କ ହସ୍ତରୁ ଆମ ନିସ୍ତାର ନାହିଁ। ବେଳେ ବେଳେ ସଂଗ୍ରାମ ଯେ ଭୟଙ୍କର ମେନାଦିନି ଦେଉଛି। ଚାଲନ୍ତୁ, ଚାଲନ୍ତୁ ସ୍ୱାମୀ, ଆମେ କେଉଁଠାରେ ସମ୍ପୃକ୍ତ ହେବା।
ନା ନା, ତୁମେ ଏତେ ଚଞ୍ଚଳ ହୋଇ ଉଠୁନା ଦ୍ରୌପଦୀ। ବୁଝି ନାହିଁ ତମେ କିଏ। ଆଜି ରଣକ୍ଷେତ୍ରେ କ୍ରୀଡ଼ା କରେ ପୁନର ପ୍ରଳାପେ। ଜାଣି ରଖ ଦେବୀ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତି ଗର୍ଭ ଉଦ୍ଭବ ବୀରବର ପାର୍ଥ। ଏଇ ଦେଖ, ଏଇ ଯେଉଁ ବହୁଳ ଶରୀରଧାରୀ, ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭାଇ ଭୀମ। ଗୋପନେ ଲାଖ ବିନ୍ଧିଲୁ ତୁମରି ଆଶାରେ।
ଠିଆ ହୁଅରେ ଗର୍ବିତ ବିପ୍ର, କଥା ମାନି ଦିଅ ରାଜପୁତ୍ରୀ ରାଜା ଦୁର୍ଯ୍ୟୋଧନ ହସ୍ତେ, ନତୁବା ନତୁବା ନତୁବା
ନତୁବା କଣ କରିବ ସୁତ ପୁତ୍ର?
କି ମର୍ମ ବିଦାରକ କଟୁକ୍ତି!
ଲଜ୍ଜା ହୁଏ ଯଦି ଫେରି ଯାଅ ସମର ଅଗନୁ।
ବେଶ କହିଛୁ, ଫେରିବି, ଫେରିବି ତ ଜୀବନ ପ୍ରତି ବଦଳରେ।
ଆଉ ରଣ ଖେଳ।
ପ୍ରସ୍ତୁତ ହୁଅ।
ବେଶ, ପ୍ରସ୍ତୁତ ଅଛି।